ଆଳୁ ଚପ୍ ପାଇଁ ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ଏଠି କଢ଼େଇରେ ତେଲ ଗରମ ହେଲା ପରେ ଜିରା ପକାଇଲି। ତାପରେ କଟା ପିଆଜ, ଅଦା ରସୁଣ ଛେଚା ଆଉ ଟମାଟୋ ଆଉ ଚକଟା ଆଳୁ ପକାଇକି ଏଠି ଆଳୁ ମସଲା ପ୍ରସ୍ତୁତ କରୁଛି। ତାପରେ ଅଲଗା ଗୋଟେ କଢ଼େଇରେ ଏଠି ତେଲ ଗରମ କରୁଛି ଆଳୁ ଚପ୍ ଛାଣିବା ପାଇଁ। ଏଠି ତେଲ ଗରମ ହେଲା ଭିତରେ ଆମେ ବେସନଟାକୁ ଗୋଳେଇ ନେବା, ଟିକେ ଖାଇବା ସୋଡ଼ା ଆଉ ଲୁଣ ଆଉ ହଳଦୀ ଦେଇକି। ଏବେ ଆଳୁର ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା ଆଳୁ ଚପ୍ ଛାଣିବା ପାଇଁ। ବର୍ତ୍ତମାନ ଆମେ ଆଳୁକୁ ବେସନ ଯେଉଁ ଗୋଳେଇକି ରଖିଥିଲେ ସେଥିରେ ବୁଡ଼େଇକି ଛାଣିବା। ବର୍ତ୍ତମାନ ଏଇଠି ଆମର ଗୋଟେ ଆଳୁ ଚପ୍ ଛଣା ହେଉଛି। ତାପରେ ବାକି ସବୁ ଆଳୁ ଚପ୍କୁ ଛାଣି ନେବା। ଏଠି ଗୋଟେ ସାଇଡ଼୍ ଆଳୁ ଚପ୍ ହେଇଗଲା ପରେ ଆମର ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ବର୍ତ୍ତମାନ ଆମର ଆଳୁ ଚପ୍ ହେଇଗଲାଣି, ଆମେ ଆଗ ପ୍ଲେଟ୍କୁ କାଢ଼ିକି ରଖିଦେବା। ବର୍ତ୍ତମାନ ଆଉ ବାକି ଯେତକ ଆଳୁ ଚପ୍ ସବୁ ଛାଣି ନେବା। ସବୁ ଆଳୁ ଚପ୍ ଆମର ଛଣା ହେଇସାରିଲାଣି, ଆଉ କିଛି ବଳିଯାଇଛି, ଆମେ ପିଆଜରେ ପକୁଡ଼ି ବନେଇଦେବା। ଏପଟଟା ଆଳୁ ଚପ୍, ଏପଟଟା ପକୁଡ଼ି।